ଆମର ନିର୍ବାଚନ ଘୋଷଣା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଇଲିଗାଲ ଆର୍ମସ୍ 285ଟି ସିଜ୍ କରାଯାଇଛି। ଇଲେକ୍ସନରେ ଜାଣନ୍ତି, ମାନେ ଯେଉଁଟା ଗୋଟେ ଭାଓଲେନ୍ସ କମେଇବାକୁ ସାହାଯ୍ୟ କରିବ। ଏବଂ ଆମର ଲାଇସେନ୍ସ ଆର୍ମ ଟୋଟାଲ 20,000 ଲାଇସେନ୍ସ ଆର୍ମ ଅଛି ରାଜ୍ୟରେ, ସେଥିରୁ 14,762ଟି ଲାଇସେନ୍ସ ଆର୍ମକୁ ଡିପୋଜିଟ୍ କରାଯାଇଥିଲା। ତାପରେ ଆପଣମାନେ ଜାଣିଛନ୍ତି, ଯେଉଁ 107 ଧାରା, 110 ଧାରା ଏମିତି ସବୁ ଥାଏ ଯେ ଲୋକମାନଙ୍କୁ ବଣ୍ଡ ନିଆଯାଏ, ସେମାନେ କିଛି କୌଣସି ହିଂସା ଉପୁଜେଇବେନି ବା କୌଣସି ଗଣ୍ଡଗୋଳ ସୃଷ୍ଟି କରିବେନି। ଟୋଟାଲ 80,000 ଲୋକଙ୍କୁ ଯେଉଁ ସିଆର୍ପିସିର, କ୍ରିମିନାଲ ପ୍ରୋସିଜିଓର କୋଡ଼ର ପ୍ରିଭେଣ୍ଟିଭ ସେକ୍ସନ ମାନଙ୍କରେ ବାଉଣ୍ଡ ଡାଉନ୍ କରାଯାଇଥିଲା। ତାପରେ ଆମର ସିଏପିଏଫ୍ ଡେପ୍ଲୟମେଣ୍ଟ, ମୁଁ 2019 ନିର୍ବାଚନ ଆଉ 2024 ନିର୍ବାଚନର ଆପଣଙ୍କୁ ଗୋଟେ କମ୍ପାରେଟିଭ୍ ଫିଗର ଦେଉଛି, କାରଣ ରାଜ୍ୟରେ ସିଏପିଏଫ୍ ଡେପ୍ଲୟମେଣ୍ଟରେ ସିଓଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ସିଓଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଥାଏ। ସେମାନେ ସ୍ଥିର କରନ୍ତି ଆକ୍ଚୁଆଲି ଆମେ କେତେ ଫୋର୍ସ କେଉଁ ଫେଜ୍ରେ ଡେପ୍ଲୟ କରିବା। 2019ରେ ଫାଷ୍ଟ ଫେଜ୍ରେ 114 କମ୍ପାନୀ ଥିଲେ, ଏଇ ବର୍ଷ 104 କମ୍ପାନୀ। ଗତ 2019ର ଫେଜ୍ 2ରେ ଓନ୍ଲି 59 କମ୍ପାନୀ ଥିଲେ ଏବଂ ଏଇଥରକ ସେଟା ହେଉଛି 102 କମ୍ପାନୀ। ଫେଜ୍ 3ରେ ଗତ ଥରକ 52 କମ୍ପାନୀ ଥିଲେ, ଏଥରକ ସେଟା ହେଉଛି 121। ଏବଂ ଫେଜ୍ 4ରେ 2019ରେ ଓନ୍ଲି 44 କମ୍ପାନୀ ଥିଲେ, ଏଥରକ ସେ ସଂଖ୍ୟାଟା ହେଉଛି 126। ଆପଣମାନେ ଜାଣନ୍ତି, ଯେଉଁ ପଲିଟିକାଲ ପାର୍ଟି ମାନେ ଯେଉଁ ଡିଜିଟାଲ ଆଡ଼ଭର୍ଟାଇଜମେଣ୍ଟ ଦେଇଥାନ୍ତି, ତାର ଗୋଟେ ସାର୍ଟିଫିକେସନ୍ କମିଟି ଅଛି, ଯେଉଁ ସାର୍ଟିଫିକେସନ୍ କମିଟିର ଅଧ୍ୟକ୍ଷ ହେଉଛନ୍ତି ଆମର ଆଡ଼ିସନାଲ୍ ସିଇଓ ଡକ୍ଟର ତିରୁମଲା ନାୟକ ଏବଂ ଆମର ଯିଏ ମ୍ୟାଡ଼ାମ୍ ଅଛନ୍ତି ଅନାମିକା ସିଂ, ସିଏ ତାଙ୍କୁ ସାହାଯ୍ୟ କରୁଥିଲେ। ଆମେ ବିଭିନ୍ନ ରାଜନୈତିକ ଦଳଠାରୁ 1755ଟି ଆମେ ଟୋଟାଲ ଆପ୍ଲିକେସନ୍ ପାଇଥିଲୁ ଏବଂ ସେଥିରୁ 1570ଟା ଆପ୍ରୁଭ୍ କରିଛୁ, 89%, ଏବଂ ସାର୍ଟିଫାଏ କରିଛୁ, ଆଉ 185ଟା ସାର୍ଟିଫାଏ କରାଯାଇ ନାହିଁ। କିନ୍ତୁ ଆର ଗୋଟେ ବ୍ୟବସ୍ଥା ଥାଏ, ଯଦି ଆଡ଼ିସନାଲ୍ ସିଇଓ ଲେଭେଲ୍ କମିଟି ଯଦି କିଛି ଆପ୍ରୁଭ୍ ନ କରେ, ତାହେଲେ ସିଇଓଙ୍କ ଅଧ୍ୟକ୍ଷତାରେ କମିଟିକୁ ସେମାନେ ଅପିଲ କରିପାରିବେ। ଏବଂ ମୁଁ ଆପଣମାନଙ୍କୁ ଖୁସିର ସହିତ କହିବାକୁ ଚାହୁଁଛି, କୌଣସି ରାଜନୈତିକ ଦଳ ଆଡ଼ିସନାଲ୍ ସିଇଓ ଲେଭେଲ୍ କମିଟିରେ ଯେଉଁ ରିଜେକ୍ଟ କରିଥିଲେ, ତା ଏଗେନଷ୍ଟରେ ଅପିଲରେ ଆସିନାହାନ୍ତି। ଇଲେକ୍ଟ୍ରାଲ ଅଫେନ୍ସ କହିଲେ ସୋସିଆଲ ମିଡ଼ିଆ ଅଫେନ୍ସ ହଉ, ଏଇ ଯେଉଁ ଇଲେକ୍ସନ୍ ରିଲେଟେଡ୍ ଭାଓଲେନ୍ସ ହଉ, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ଭାଓଲେନ୍ସ ହଉ, 2019ରେ ଯେତିକି ହେଇଥିଲା 327 ଏବଂ 2024ରେ ଆଜି ପର୍ଯ୍ୟନ୍ତ ସେଟା ହେଉଛି 124। There is a 60% reduction. This is one of the most peaceful elections. ତାପରେ ହେଲା ଆମର ଯେଉଁ ମଡ଼େଲ ପୋଲିଂ ଷ୍ଟେସନ, ଆମର ଟୋଟାଲ ପୋଲିଂ ଷ୍ଟେସନ ହେଉଛି ଅକ୍ସିଲାରୀ ପୋଲିଂ ଷ୍ଟେସନକୁ ମିଶେଇକି 37,898। ସେଥିରୁ ଆମର ସଖୀ booth, all women polling personnel managed ହେଉଛି 4687, ଯେଉଁଟା 12%। PWD ମାନଙ୍କ ଦ୍ୱାରା ମ୍ୟାନେଜଡ ହେଉଛି 124। ୟୁଥ୍ ମ୍ୟାନେଜଡ, ମାନେ ସବୁ ପୋଲିଂ କର୍ମଚାରୀଙ୍କ ବୟସ 30 ବର୍ଷରୁ କମ୍, ସେ ହେଉଛି 554। ଇକୋ ଫ୍ରେଣ୍ଡଲି, ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ଯେମିତି ପାନ ବରଜ ସେଇଭଳିଆ, ବା ଆମେ ସେଠି ପ୍ଲାଷ୍ଟିକ୍ ବା ଅନ୍ୟାନ୍ୟ ମ୍ୟାଟେରିଆଲ ୟୁଜ୍ କରିନଥିଲୁ, 600। Ethnic booth 268, other theme based 716। Total 18% ବୁଥରେ ଆମେ ଏଇ ପ୍ରକାର ମଡେଲ ବୁଥ୍ ଏଷ୍ଟାବ୍ଲିଶ କରିଥିଲୁ। 2,50,000ରୁ ଅଧିକା ପୋଲିଂ ଅଫିସିଆଲ ପୁରା ଏଇ ନିର୍ବାଚନ ପରିଚାଳନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆମକୁ ବିଭିନ୍ନ ଫୋରମରୁ ବିଭିନ୍ନ କମ୍ପ୍ଲେଣ୍ଟ ସବୁ ଆସିଥାଏ, MCC related, Election Commission of India ପଠାଇଥାନ୍ତି, ତାଙ୍କ ପାଖରେ ଯାହା ଥାଏ। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆମକୁ ଆପ୍ରୋଚ୍ କରିଥାନ୍ତି, ଆପଣମାନଙ୍କୁ ଆମକୁ ଦେଲା ପରେ ଆପଣଙ୍କୁ ବାଇଟ୍ ଦେଇକି ଯାଆନ୍ତି। ଜେନେରାଲ ଇଣ୍ଡିଭିଜୁଆଲ ସେମାନେ ମଧ୍ୟ ଆମକୁ ଜଣାଇଥାନ୍ତି। ଆମେ ଏହି ପ୍ରକାର 1063ଟି କମ୍ପ୍ଲେନ୍ ଆମେ ପାଇଛୁ ଏବଂ ସେଥିରୁ 92% କମ୍ପ୍ଲେନ୍ ଆମେ ଡିସ୍ପୋଜ୍ କରିଛୁ, 979। ତାପରେ ହେଉଛି ପୋଷ୍ଟାଲ ବ୍ୟାଲଟ୍, ଯେଉଁ ଆମର 85 ଇୟର୍ ପ୍ଲସ୍ ଲୋକମାନଙ୍କ ପାଇଁ ହୋମ୍ ଭୋଟିଂର ସୁବିଧା ଥିଲା। ବେଞ୍ଚ ମାର୍କ ଡିଜାବିଲିଟି 40%ରୁ ଅଧିକା, ତାଙ୍କ ପାଇଁ ହୋମ୍ ଭୋଟିଂ ସୁବିଧା ଥିଲା। ଏସେନ୍ସିଆଲ ସର୍ଭିସ୍ ଯେଉଁଥିରେ ଆପଣମାନେ ଇନକ୍ଲୁଡେଡ଼, ଆପଣମାନଙ୍କ ପାଇଁ ମଧ୍ୟ ପୋଷ୍ଟାଲ ବ୍ୟାଲଟ୍ ସୁବିଧା ଥିଲା। ପୋଲିଂ ପର୍ସନେଲ ଏବଂ ପୋଲିସ ପର୍ସନେଲଙ୍କ ପାଇଁ ମଧ୍ୟ ପୋଷ୍ଟାଲ ବ୍ୟାଲଟ୍ ଫ୍ୟାସିଲିଟି ଥିଲା ଏବଂ ଯେଉଁମାନେ ହେଉଛନ୍ତି ସର୍ଭିସ୍ ଭୋଟର୍ସ, ସେମାନଙ୍କୁ ଇଲେକ୍ଟ୍ରୋନିକାଲି ପୋଷ୍ଟାଲ ବ୍ୟାଲଟ୍ ଟ୍ରାନ୍ସମିଟ୍ ହେଇଥିଲା। ତେଣୁ ସବୁ ଭୋଟ ସବୁ ମିଶିକି 1,47,000 ପାଖାପାଖି ଆମର ହେଇଛି ପୋଷ୍ଟାଲ ବ୍ୟାଲଟ୍ ଆସିଛି। ଯଦି ଆମେ ଦେଖିବା ଯେ କେତେ ପରସେଣ୍ଟ BU, CU, VVPAT replace ହେଇଛି, ମୁଁ ଚାରିଟା ଯାକ ଫେଜ୍ ମିଶେଇକି କହୁଛି। ଆମର BU replacement ହେଉଛି ଲେସ୍ ଦେନ୍ 1%, 0.97% ଓଭରଅଲ୍ ଚାରିଟା ଫେଜ୍ ମିଶେଇକି। ଆଜି ହେଉଛି 0.61% ବୁଥରେ। CU replacement ଆମର ହେଉଛି 1.16% ଏବଂ ଆଜିକା ଦିନରେ ହେଉଛି ସେଟା 0.89%। VVPAT replacement ହେଉଛି 2.74% ଏବଂ ଆଜିକା ଦିନରେ ସେଟା ହେଉଛି 2.54%। ଯଦି ଆକ୍ଚୁଆଲି ଆମେ ଦେଖିବା କେଉଁ ଫେଜ୍ରେ ଆମର ସବୁଠୁ ବେଶୀ ରିପ୍ଲେସ୍ ହେଇଥିଲା, ସେଟା ହେଉଛି ଆମର ଫାଷ୍ଟ ଫେଜ୍। ଆମର ଫାଷ୍ଟ ଫେଜ୍ରେ BU replace ହେଇଥିଲା 1.29%, CU replace ହେଇଥିଲା 1.55% ଏବଂ VVPAT replace ହେଇଥିଲା 3.04%। ତାପରେ ଯଦି ଆମେ ଦେଖିବା ଭୋଟର ଟର୍ନ ଆଉଟ୍, ଭୋଟର ଟର୍ନ ଆଉଟ୍ ଆମର ଫେଜ୍ 1 2019ରେ ଥିଲା 74.01%, 2024ରେ ହେଉଛି 75.68%। ଫେଜ୍ 2ରେ ଆମର 2019ରେ VTR ଥିଲା 72.74% ଏବଂ ଆମର 2024ରେ ହେଉଛି 73.51%। ଫେଜ୍ 3ରେ ଆମର ଭୋଟର ଟର୍ନ ଆଉଟ୍ ଥିଲା 71.46% 2019ରେ ଏବଂ 2024ରେ ହେଉଛି 74.45%। ଏବଂ ଏ ପର୍ଯ୍ୟନ୍ତ ଯେଉଁ ତିନୋଟି ପର୍ଯ୍ୟାୟ ଆମର ସରିଯାଇଛି, ଆମର ଭୋଟର ଟର୍ନ ଆଉଟ୍ ହେଉଛି 74.46%, ଏଥିରେ ପୋଷ୍ଟାଲ ବ୍ୟାଲଟ୍ ଇନକ୍ଲୁଡ଼ ନ ହେଇକି। ଏବଂ ଆଜି ମଧ୍ୟ ଯେଉଁ ନିର୍ବାଚନ ଚାଲିଛି, ସନ୍ଧ୍ୟା 5ଟା ସୁଦ୍ଧା ଯେଉଁ ଆପାତତଃ ହେଉଛି 62.46, କିନ୍ତୁ ଆମେ ଯାହା ଟ୍ରେଣ୍ଡ ଦେଖୁଛୁ ଏଇଟା 75% କିମ୍ବା ତାଠୁ ଅଧିକା ରହିବ। ଏବଂ ଓଭରଅଲ୍ ମଧ୍ୟ ଆମେ ଯେତେବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲୁ, ମାନେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବାର ବହୁତ ଆଗରୁ ଆମେ ଗୋଟେ ସ୍ୱିପ୍ ପ୍ଲାନ୍ କରିଥାଉ ଯେ କେତେ ପରସେଣ୍ଟ ଆମେ ମତଦାନ ହାର ଆମେ ଆଚିଭ୍ କରିବୁ। ଆମର ଇଣ୍ଟରନାଲ୍ ଟାର୍ଗେଟ୍ ଥିଲା ମଧ୍ୟ 75%। ଏବଂ ମୁଁ ଭାବୁଛି ଆମ ରାଜ୍ୟର ଜନସାଧାରଣଙ୍କର ତାଙ୍କର ଯେଉଁ ସହଯୋଗ ଯୋଗୁଁ, ଆପଣମାନଙ୍କର ସମସ୍ତଙ୍କ ଥ୍ରୁରେ ଆମେ ଯେଉଁ ଭୋଟର ସଚେତନତା ସୃଷ୍ଟି କରିପାରିଛୁ, ସେଥିପାଇଁ ଆମେ ଭାବୁଛୁ ଯେ 75% ଆମର ଯେଉଁ ଟାର୍ଗେଟ୍ ଥିଲା ସେଇଟା ଆଚିଭ୍ ହେବ ଏବଂ ଏଇଟା ଆମ ଗଣତନ୍ତ୍ର ପ୍ରତି ହେଉଛି ଗୋଟେ ବହୁତ ଶୁଭ ସଂକେତ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।